ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମ ବାଡ଼ିରେ କେତେ ବଢ଼ିଆ ଫୁଲ ଫୁଟିଛି। ଏଇ ଫୁଲଟାକୁ ତ କୁହନ୍ତି ଲିଲି ଫୁଲ ବୋଲି, ଲିଲି ଗଛ। ଲିଲି ଗଛରେ କେତେ ବଢ଼ିଆ ସୁନ୍ଦର ଦେଖାହେଉଛି ନା ଫୁଲ। ଦେଖନ୍ତୁ, କୁଣ୍ଡରେ ଲଗା ହେଇଛି, ବହୁତ ବଢ଼ିଆ ଦେଖାହେଉଛି। ଆପଣମାନେ ତ ସମସ୍ତେ ଏଇ ଫୁଲ ଦେଖିଥିବେ, କିନ୍ତୁ ଏତେ ଫୁଲ, ବହୁତ ଫୁଲ ଫୁଟିଥିଲା, ଝଡ଼ି ଯାଇଛି। ଆଉ ଯେତିକି ଫୁଟିଛି ଆଜି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ତ ଆମର ମନ୍ଦାର ଗଛ ଲାଗିଛି, ବଢ଼ିଆ ମନ୍ଦାର ଫୁଲ ଏଠି ଫୁଟେ। କେତେ ପ୍ରକାର ଗଛ ଆମର ମୋ ଭାଇ ଲଗେଇଛି। ଗୋଲାପ ଗଛରେ ତ ଏଠି ପୁରା ବହୁତ ବଢ଼ିଆ ଫୁଲ ଗୁରା ଫୁଟେ। ଆଉ ଏବେ ସିଏ ସବୁ ପ୍ରକାର ଗଛ ଆଣିକି ନିଜେ ଆମ ବାଡ଼ିରେ ଲଗାଏ ସବୁବେଳେ। ବାପା ବି ଆଣି ଆସନ୍ତି ଫୁଲ ଗଛ। ଏବେ ତ ବାଜିଗଲାଣି ଦିନ 10ଟା। ଦିନ 10ଟା ବେଳେ ମୁଁ ଏବେ ଭିଡ଼ିଓ କରୁଛି। ଆଜି ତ ଲିମା ଘର ଦ୍ୱିତୀୟା ଓଷା ଭାର ଧରିକି ଆସିବେ, ତାର ପ୍ରଥମ ଦ୍ୱିତୀୟା ଓଷା ଭାର ଆଣିବେ। ଆଉ ଝିଅମାନଙ୍କୁ ତ ଦ୍ୱିତୀୟା ଓଷା ଭାର ଦିଅନ୍ତି। ଆଉ ଏବେ ତାଙ୍କର ଆଜି ଧରିକି ଆସିବେ, ଆଣିକି ଆସିବେ ଭାର। ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଭାର ଆଣିଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଲିମା ଘର ଭାରରେ ଦେଇଛନ୍ତି ଦ୍ୱିତୀୟା ଓଷା ଭାରରେ। ଆଉ ଚାଲନ୍ତୁ ଘରକୁ ଯିବା, ଦେଖିବା। ଏଇଠି ଦେଖନ୍ତୁ, ଗୋଟେ ହଳଦିଆ ପୁରା ଫୁଲ ଫୁଟିଛି, ଥାକ ଥାକ ହେଇକି, ପେନ୍ଥା ପେନ୍ଥା ହେଇକି ଏଇ ଫୁଲଟା ଫୁଟେ, ମାନେ ବହୁତ ଫୁଲ ଫୁଟେ। ଆଉ ଏଠି ତ ଆମ ନଡ଼ିଆ ଗଛ, ନଡ଼ିଆ ଗଛରେ ତ ଏଠି ବହୁତ ନଡ଼ିଆ ମାନେ ହୁଏ। ଚାଲନ୍ତୁ ଏବେ ଘରକୁ ଯିବା, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଭାର ଆସିଛି ଆଉ କ'ଣ ତାଙ୍କର ସବୁ ଦେଇଛନ୍ତି। ପ୍ରତ୍ୟେକ ନୂଆ ଝିଅ ତ ଝିଅଙ୍କୁ ତ ଦିଅନ୍ତି। ଚାଲନ୍ତୁ ଆଉ ଡେରି ନକରି ଦେଖିବା।
ଆମର ଏତିକି ଦୁଇଟି ଅଛି।
କେତେ ସେତିକି ଆଣ, ସେଇଥିରୁ ଦୁଇଟା ଦୁଇଟା ରଖ।